ସୋସିଆଲ ନେଟୱାର୍କିଂ ସାଇଟ୍ରେ ବନ୍ଧୁତା ପରେ ଭୁବନେଶ୍ୱର ଏକ କଲେଜରେ ଜଣେ ଯୁବତୀ ଗଣଧର୍ଷଣର ଶିକାର ହୋଇଥିବା ଅଭିଯୋଗ ଆସିବା ପରେ ଏବେ ପୋଲିସ ପାଇଁ ଏପରି ଘଟଣା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ସୋସିଆଲ ନେଟୱାର୍କିଂ ସାଇଟ୍ର ଅପବ୍ୟବହାର କେବଳ ପୋଲିସ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି।
ସମୟ ସହ ବଦଳିଛି ସମ୍ପର୍କର ପରିଭାଷା। କେବଳ ଦେଖା ସାକ୍ଷାତରେ କି ନିଜ ପରିଧି ଭିତରେ ସମ୍ପର୍କ ସୃଷ୍ଟି ହେଉନାହିଁ। ସମ୍ପର୍କର ସେତୁ ବାନ୍ଧିବା କାମକୁ ସହଜ କରିଦେଇଛି ସୋସିଆଲ ନେଟୱାର୍କିଂ ସାଇଟ୍। ତେବେ ନେଟୱାର୍କିଂରେ ସମ୍ପର୍କ ଆଉ ତାପରେ ବଳାତ୍କାରର ଶିକାର ହେବା ଘଟଣା ମଧ୍ୟ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଗତ ବର୍ଷ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କ ୱେବ୍ ଫ୍ରେଣ୍ଡ ଭୁବନେଶ୍ୱରରେ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଆଉ ଶନିବାର ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଏବେ ପ୍ରଶ୍ନ ଉଠୁଛି, କାହିଁକି ବଢୁଛି web abused case? Social networking ସାଇଟ୍ରେ ସମ୍ପର୍କ ସୃଷ୍ଟି କରିବା ବେଳେ ଯୁବପିଢ଼ି ଯଥେଷ୍ଟ ସଚେତନ ରହୁନାହାନ୍ତି କି? ଅପରିଚିତଙ୍କ ସହ ସମ୍ପର୍କ ଯୋଡ଼ିବା ବେଳେ ସବୁ ଦିଗ ପ୍ରତି ଦୃଷ୍ଟି ଦେଉନାହାନ୍ତି କି? ଇଣ୍ଟରନେଟ୍ରୁ ତିଆରି ହୋଇଥିବା ସମ୍ପର୍କ ବାବଦରେ ପରିବାର ଲୋକଙ୍କ ସହ ଆଲୋଚନା କରୁନାହାନ୍ତି କି? ଫଳରେ ବେଳେବେଳେ ମନ୍ଦ ଉଦ୍ଦେଶ୍ୟରେ ସମ୍ପର୍କ ଯୋଡ଼ିଥିବା ବନ୍ଧୁ ଶତ୍ରୁ ପାଲଟୁଛି।
ଆଗେ ଧ୍ୟାନ ଦେବା କଥା କି ତାର ମାନେ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ପିଲାର, ତାର ଅରିଜିନାଲ ପିକ୍ ଦେଇଛି ନା ନାହିଁ, ତାପରେ ସେ କ'ଣ କରୁଛି, କେଉଁ କଲେଜରେ ପଢ଼ୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆଗେ ତା ବିଷୟରେ ଆଗେ ଜାଣିବା କଥା, ତାପରେ ଯାଇ କିଛି ମାନେ ଏହେଡ୍ ଯିବା କଥା।
फर्स्ट ऑफ ऑल अवॉइड करना चाहिए अननोन पर्सन को अपने लिंक्स में जो सोशल नेटवर्किंग करते हैं, फ्रेंड्स लिस्ट में ही रहना चाहिए। बाहर जो अननोन पर्सन है उसको ऐड नहीं करना अच्छा है और स्पेशली पेरेंट्स गाइडेंस बहुत ज़रूरी है इसमें।
ଏପଟେ ଏବେ ୱେବ୍ ଆବ୍ୟୁଜ୍ ଘଟଣାକୁ ରୋକିବାକୁ ସୋସିଆଲ ନେଟୱାର୍କିଂ ଜରିଆରେ ସଚେତନ କରାଇବେ ବୋଲି ପୋଲିସ କମିଶନର କହିଛନ୍ତି।
ଯେ ସୋସିଆଲ ନେଟୱାର୍କିଂର ପଜିଟିଭ୍ ଆସ୍ପେକ୍ଟ ଅଛି, ପରନ୍ତୁ ସୋସିଆଲ ନେଟୱାର୍କିଂରେ ଯେମିତି ଆପଣ ଭିକ୍ଟିମାଇଜ୍ ନ ହେଉ ଅଥବା ଆପଣଙ୍କୁ କିଛି ଅନ୍ୟ ଲୋକ ଫାଇଦା ନେବାର ଚେଷ୍ଟା କରିବ ନାହିଁ, ଆଣ୍ଡ ଯେଉଁ ନେଗେଟିଭ୍ ଆସ୍ପେକ୍ଟ ଅଛି ତାଙ୍କ ବିଷୟରେ ସଜାଗ ରହିକରି ପ୍ରିକସନ୍ ନେଇକରି ହିଁ ସୋସିଆଲ ନେଟୱାର୍କିଂ ୟୁଜ୍ କରିବା ଉଚିତ ହେବ। ସେଟା ଆମେ ଆମର ନେଟୱାର୍କ ଥ୍ରୁରେ ଲୋକମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।